ନମସ୍କାର, ମୁଁ ବୀଣା ଦେବୀ।
ଏହି ଛୁଟି ସମୟରେ ଆପଣଙ୍କ ପିଲାମାନେ ଶିକ୍ଷାରେ ନିୟମିତ ଭାବରେ ଜଡ଼ିତ ହେବା ଉଦ୍ଦେଶ୍ୟରେ ଆପଣଙ୍କ ସ୍ମାର୍ଟଫୋନକୁ ସପ୍ତାହକୁ 2ରୁ 3 ଥର ସକାଳେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ଆଧାରିତ ପାଠ ପଠାଯିବ। ଆପଣ ଦୟାକରି ପିଲାଙ୍କ ପାଖରେ ବସି ଏହି ଭିଡ଼ିଓ ଗୁଡ଼ିକୁ ଦେଖାଇବେ। ଭିଡ଼ିଓ ମଧ୍ୟରେ ଥିବା ପ୍ରଶ୍ନଗୁଡ଼ିକ ପଚାରି ଉତ୍ତର ଦେବାରେ ପିଲାଙ୍କୁ ସହଯୋଗ କରିବେ। ପିଲାମାନେ, ଏ ଚିତ୍ରଟା ଦେଖି କ'ଣ ମନକୁ ଆସୁଛି? ମୁଁ ଆଶା କରୁଛି ତୁମେମାନେ ଗ୍ରୀଷ୍ମ ଋତୁ ବିଷୟରେ ଭାବୁଛ। ଚାଲ, ରିନୁ ଓ ତା ସାନ ଭାଇ ବୁନୁ, ଯିଏ ଷଷ୍ଠ ଶ୍ରେଣୀରେ ପଢ଼େ, ଋତୁ ବିଷୟରେ କ'ଣ କଥା ହେଉଛନ୍ତି ଶୁଣିବା। ରିନୁ ପଚାରିଲା, ବୁନୁ, ଏବେ କେଉଁ ଋତୁ ଚାଲିଛି କହିଲ? ବୁନୁ କହିଲା, ଦିଦି, ଏବେ ଗ୍ରୀଷ୍ମ ଋତୁ ଚାଲିଛି। ଦିଦି, ଏହି ଋତୁରେ ମୋର ପ୍ରିୟ ଫଳ ଆମ୍ବ ମିଳିଥାଏ। ରେନୁ ପଚାରିଲା, ଆଚ୍ଛା ବୁନୁ, ଆମର କେତୋଟି ଋତୁ ଅଛି କହିଲ? ବୁନୁ କହିଲା, ଦିଦି, ଆମର ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, 6ଟି ଋତୁ ଅଛି। ରେନୁ ପଚାରିଲା, ବୁନୁ, ତୁମ ପ୍ରିୟ ଫଳ ଆମ୍ବ ଭଳି ତୁମର ପ୍ରିୟ ଋତୁ କ'ଣ? ବୁନୁ ଅଡୁଆରେ ପଡ଼ିଗଲା। ଆହୁରି ଭାବିଲା ପରେ ତାର ମନେ ପଡ଼ିଲା ତୃତୀୟ ଶ୍ରେଣୀରେ ପଢ଼ାଯାଇଥିବା ସବୁ ସୁନ୍ଦର ବିଷୟ। ସେ କହିଲା, ଦିଦି, ମୋତେ ସବୁ ଋତୁ ଭଲ ଲାଗେ। ରୁନୁ ଏହା ଶୁଣି ଭାରି ଖୁସି ହୋଇଗଲା ଓ କହିଲା, ବାଃ ବୁନୁ, ବହୁତ ବଢ଼ିଆ। ଏବେ ରୁନୁ ପଚାରିଲା, ବୁନୁ, କହିଲ ଦେଖି, ଋତୁ ପରିବର୍ତ୍ତନ କାହିଁକି ହୋଇଥାଏ? ଏବେ ବୁନୁର ଅକଲ ଗୁଡ଼ୁ। ସେ ଗଲା ଘରେ ପଚାରିବା ପାଇଁ। ପିଲାମାନେ, ତୁମେ ମଧ୍ୟ ଖୋଜିବା ଚେଷ୍ଟା କର ଋତୁ କାହିଁକି ପରିବର୍ତ୍ତନ ହୋଇଥାଏ। ତୁମକୁ ଭଲ ଲାଗୁଥିବା ଋତୁ ବିଷୟରେ 10 ଧାଡ଼ି ଲେଖ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।